ଏହି ଖାଦ୍ୟ ଖାଉଥିଲେ ହାର୍ଟ ଆଟାକ୍ ନିଶ୍ଚିତ। ଜାଣି ନିଅନ୍ତୁ କ'ଣ ଆଉ ଖାଇବେ ନାହିଁ। ଶରୀରର ସନ୍ତୁଳନ ନଷ୍ଟ କରେ ଏହି ଖାଦ୍ୟ। ଆଧୁନିକ ଯୁଗର ଦ୍ରୁତଗାମୀ ଜୀବନଶୈଳୀରେ ହୃଦରୋଗ ଏକ ମୁଖ୍ୟ ସ୍ୱାସ୍ଥ୍ୟ ଚିନ୍ତା ସାଜିଛି। ଆମେ ପ୍ରତିଦିନ ଖାଉଥିବା ଖାଦ୍ୟ ଆମ ହୃଦୟ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ଅନେକ ସମୟରେ ଆମେ ସ୍ୱାଦ ପାଇଁ ଏପରି ଖାଦ୍ୟ ଖାଇଥାଉ, ଯାହା ଆମ ହୃଦୟ ପାଇଁ କ୍ଷତିକାରକ। ସାଧାରଣତଃ ଆଜିକାଲି ସମସ୍ତେ ଜଙ୍କ ଫୁଡ୍ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ସିଙ୍ଗଡ଼ା, ଫ୍ରେଞ୍ଚ ଫ୍ରାଇଜ୍, ଚିକେନ୍ ପରି ଖାଦ୍ୟରେ ଟ୍ରାନ୍ସଫ୍ୟାଟ୍ ଏବଂ ଅସ୍ୱାସ୍ଥ୍ୟକର ଚର୍ବି ରହିଥାଏ, ଯାହା ହୃଦୟ ଧମନୀରେ ପ୍ଲେକ୍ ଜମା କରି ହୃଦଘାତର ଆଶଙ୍କା ବଢ଼ାଇଥାଏ। ସେହିପରି ସସେଜ୍, ବେକେନ୍, ହଟଡଗ୍ ଇତ୍ୟାଦି ଅଧିକ ସୋଡିୟମ ଓ ସଂରକ୍ଷଣ ରାସାୟନିକ ଖାଦ୍ୟ, ଯାହା ଉଚ୍ଚ ରକ୍ତଚାପର କାରଣ ହୋଇପାରେ। ତାଛଡ଼ା ସୋଢା, ଏନର୍ଜି ଡ୍ରିଙ୍କ ଏବଂ ପ୍ୟାକେଜ୍ ଜୁସ୍ ଅତିରିକ୍ତ ଚିନି ଯୋଗାଇଥାଏ, ଯାହା ମୋଟାପଣ ଓ ଡାଇବେଟିସ୍ର ଆଶଙ୍କା ବଢ଼ାଇ ହୃଦୟକୁ କ୍ଷତି ପହଞ୍ଚାଇଥାଏ। ଅଧିକ ରେଡ୍ ମିଟ୍ ଖାଇବା କୋଲେଷ୍ଟ୍ରୋଲ ବଢ଼ାଇଥାଏ, ଯାହା ହୃଦୟ ପାଇଁ କ୍ଷତିକାରକ। କୁକିଜ୍, କେକ୍, ପେଷ୍ଟ୍ରି ଇତ୍ୟାଦି ବିଶୋଧିତ ଚିନି ଓ ଚର୍ବି ଥାଏ, ଯାହା ହୃଦୟ ସ୍ୱାସ୍ଥ୍ୟକୁ ନଷ୍ଟ କରିଥାଏ। ଅଧିକ ଲୁଣଯୁକ୍ତ ଖାଦ୍ୟ ଯେପରିକି ଚିପ୍ସ, ପ୍ରିଜେଲ୍ ଏବଂ କେନେଡ୍ ସୁପ୍ରେ ଅଧିକ ଲୁଣ ଥାଏ, ଯାହା ରକ୍ତଚାପ ବଢ଼ାଇଥାଏ। ହ୍ୱାଇଟ୍ ବ୍ରେଡ୍, ପାସ୍ତା, ବିସ୍କୁଟରେ ଫାଇବରର ଅଭାବ ଥାଏ, ଯାହା ରକ୍ତରେ ଶର୍କରା ସ୍ତର ବଢ଼ାଇଥାଏ। ତେବେ ହୃଦୟ ସୁସ୍ଥ ରଖିବା ପାଇଁ କେବଳ କ୍ଷତିକାରକ ଖାଦ୍ୟ ଛାଡ଼ିବା ନୁହେଁ, ସଠିକ୍ ଖାଦ୍ୟ ବାଛିବା ମଧ୍ୟ ଜରୁରୀ।